ହାଏ ଗାଇସ୍, ଜୟ ଜଗନ୍ନାଥ। ଆମେ ଆସିଛୁ ମାର୍କେଟ ବୁଲାବୁଲି କରିବା ପାଇଁ। ଆଉ ଟିକେ ଦିନ ବେଳା ଟିକେ ଆସିପାରିଲାନି, ହେଇଗଲାଣି ତଥାପି 5ଟା 10 ହେଇଗଲାଣି। ଆଉ ଦେଖିବା କ'ଣ ହେଉଛି ଆଗକୁ, ଭିଡ଼ିଓ ସବୁ କରିବା। ଆଉ କେଉଁଠି ଯିବା ଏକା?
ଚାଲ ଦେଖିବା କୁଆଡ଼େ। ଆଜି ତ ସବୁ ଷ୍ଟାଡିୟମ ଫାଡିୟମ ସିଆଡ଼େ ସବୁ ବନ୍ଦ ହେଇଯାଇଛି, ଯାଇପାରିବନି। ଯାହା ଜୋବ୍ରା ଲାଇନରେ।
ଆମେ ଯାଇଥାନ୍ତୁ ଷ୍ଟାଡିୟମ ପାର୍କ ଯାଇଥାନ୍ତୁ, ପୋଲିସ ସବୁ ବନ୍ଦ କରିଦେଇଛନ୍ତି, ଯାଇ ହେଲାନି।
ହେଇଯାଇଛି ରୋଡ।
ଆଉ ପାସ୍ଟା ବି ମୁଁ ଘରେ ରଖିଦେଇ ପଳେଇ ଯାଇଛି, ମନେ ନାହିଁ। ଆଉ ଛାଡ଼, କାଲି ଯିବା ପାର୍କକୁ। ଦେଖିବା।
ବର୍ତ୍ତମାନ ଆମେ ଅଛୁ ମେଡିକାଲ, ଏସସିବି ମେଡିକାଲ ପାଖରେ।
ଜୋବ୍ରା ବିଚ୍ ପାଖରେ।
ଗାଇସ୍, ଆମେ ଏଇ ଜୋବ୍ରା ପାର୍କ ଏବେ ଯାଉଛୁ। ଆଉ ଚାଲ ଯିବା। ଏଇଟା ଏବେ ମାନେ ତିଆରି ଚାଲିଛି ଏସସିବି ମେଡିକାଲ, ଦେଖିପାରୁଥିବେ ବ୍ୟାକ୍ ସାଇଡ଼ଟା। ବର୍ତ୍ତମାନ ଆମେ ନଈବନ୍ଧରେ ଯାଉଛୁ।
ବାଲିଯାତ୍ରା ସକାଶେ, ବାଲିଯାତ୍ରା ସକାଶେ ରୋଡ଼ ପୁରା ଜାମ୍।
ହଁ, ବାଲିଯାତ୍ରା ସକାଶେ ରୋଡ଼ ପୁରା ଜାମ୍। ମାନେ ଦେଖିପାରୁଥିବେ, ଆମେ ସେପଟେ ଷ୍ଟାଡିୟମ ଯିବୁ ବୋଲି ଆମ ପାସ୍ ନହେଲେ ସେ ଛାଡ଼ୁନାହାନ୍ତି। କ'ଣ କରିବା, ଯାଇପାରିଲେନି। ଆଉ ହଉ, ଦେଖିବା, ବାଲିଯାତ୍ରା ସରୁ, ଯିବା ସିଆଡ଼େ। ଷ୍ଟାଡିୟମ ଆଡ଼େ ଭଲ ଭଲ ଜାଗା ଅଛି ବୁଲିବା ପାଇଁ, ସେଥିପାଇଁ ଆମେ ଷ୍ଟାଡିୟମ ଆଡ଼େ ଯାଉଥିଲୁ, ହେଇପାରିଲାନି। ଆଉ ବାଲିଯାତ୍ରା ଲୋକ ପୁରା ପୋକ ଭଳିଆ ନା। ଛୋଟ ଛୁଆକୁ ଭୁଲରେ କେବେ ନେଇକି ଏଇ ସତିରେ ଆସିବେନି। ଆଉ ଯଦି ଆଣିଥିବେ ତାହେଲେ ହାତରେ ଧରିକି ବୁଲିବେ, ନହେଲେ ଛୁଆମାନେ ହଜିଯିବାର ବହୁତ ଚାନ୍ସ ଅଛି। ତା ଭିତରେ ଛୋଟ ପିଲାମାନେ ହଜି ଯାଇପାରନ୍ତି। ଯଦି ଆଣିବେ ତାହେଲେ ହାତ ଧରିକି ବୁଲିବେ, ନହେଲେ ତମେ ଆଉ ମାନେ ମିଳିବାର ଚାନ୍ସ ନାହିଁ। ଯଦି ଅତି ଚାଲାକ ଛୁଆ ହେଇଥିବେ, ଟିକେ ବଡ଼ ହେଇଯାଇଥିବେ, ସେମାନେ ଜାଣିପାରୁଥିବେ ଯଦି, ତାହେଲେ ଫୋନ୍ ନମ୍ବର ମନେ ରଖିତେ କଲ୍ କରିକି ଆସିପାରିବେ, ନହେଲେ ନାହିଁ। ହଜିରେ ରହିଲେ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏଇଟା ଜୋବ୍ରା ପାର୍କରେ। ଦେଖିପାରୁଥିବେ, ଜୋବ୍ରା ପାର୍କରେ ପହଞ୍ଚିଗଲୁ।
ଗାଇସ୍, ଦେଖନ୍ତୁ, ଝିଅ ଆମର ଶୋଇପଡ଼ିଛି। ଗୁନୁ ତାର ରୋଜି ଧରିକି ବୁଲୁଛି। ଆଉ ଏଇଟା ମିନି ପାର୍କ ନା? ହାଁ ଗାଇସ୍, ଦେଖନ୍ତୁ, ଏଇଟା ଆମର ହେଉଛି ଜୋବ୍ରାର ମିନି ପାର୍କ ଏଇଟା। ଗୁନୁ, ଏ ଗୁନୁ, ଗୁନୁ ବା, ଏଇ ଟାଟା କରିଦେଲୁ, ଟାଟା କରିଦେଲୁ।
ଏଇଟା ବ୍ରହ୍ମ କମଳ ନା କଣ?
ଟାଟାଟେ କରିଦେ।
ବ୍ରହ୍ମ ପଦ୍ମ ନା କଣ?
ଏ ଗୁନୁ, ଏଇ। ଡଲଫିନ୍ ପାଟିରେ ଯା ହାତ ଗଳେଇ ଦେବୁ।
ଝିଅ ଦେଖିଥିଲେ ଡରିଥାନ୍ତା ଏଇଟା।
ଆଉ ଯାଇଥାନ୍ତୁ, ସେ ପାର୍କ ଯାଇଥାନ୍ତୁ, ବଡ଼ ପାର୍କଟା, ସେଠି ବୁଲାବୁଲି କରିବା ଭଲ ଲାଗିଥାନ୍ତା। ସେଠିକି ଯାଇ ହେଲାନି, ଭଲ ଲାଗୁନି।
ସେଠି ବହୁତ ଲୋକ।
କାଲି ଆମେ ଯିବୁ।
କାଲି ବାଲିଯାତ୍ରା ନ ସରିଲା ପର୍ଯ୍ୟନ୍ତ ଛାଡ଼ିବେ।
ଆଉ ସଦାବେଳେ ମାନେ ଲାଇଟ୍ କମି ଯାଉଥିବ, ଆମେ ଭିଡ଼ିଓ କରୁଛେ ନା? ଆଁ?
ଆଉ ଶୀତ ଦିନ, ଛୋଟ ଦିନ
ମେନ୍ ତ ମୋର ଡ୍ୟୁଟିଟା ସରିଯାଉଛି ଆସୁ ଆସୁ 2ଟା, 2:30 ହେଇଯାଉଛି, 3ଟା ହେଇଯାଉଛି।
ହେଇଯାଉଛି।
ଖାଇଲା ବେଳକୁ 4ଟା 4ଟା 5ଟା ହେଇଯାଉଛି ଆସୁ ଆସୁ।
ଖାଇକି ଉଠିକି କାମ ସରିଲା ବେଳକୁ 4ଟା 5ଟା ଆଉ ତ ଗୁନୁ ବୁଲିବାକୁ ଆଇଛି ନା ଶୋଇବାକୁ ଆଇଛି?
ସେ ଶୋଇ ପଡ଼ିଛି ଅଲରେଡ଼ି।
ସେ ଶୋଇ ପଡ଼ିଛି ଅଲରେଡ଼ି।
ଗୁନୁ, ଡାକୁନୁ।
ସେ ଶୋଇଛି। ଗୁନୁ, ଗୁନୁ।
ହଁ, ଶୋଇଛି ନା? ହଉ, ଚାଲିଯା, ଆଗକୁ ଚାଲିଯା।
ଚାଲ ସେଇଠି।
ଗାଇସ୍, ଆମ ଗୁନୁ ତ ଟୋଟାଲି ଶୋଇଛି। ଆମ ଗୁନୁ ଟିକେ ଟାଟା କରିଥାନ୍ତା, ସେ ଶୋଇ ପଡ଼ିଛି ଆଉ ନା। ଅନ୍ଧାର ହେଇଗଲାଣି, ଆଉ ଭିଡ଼ିଓ ବି ବାଗ ଆସୁନି। ଏଇଟା ତ ଆମର ଜୋବ୍ରା ପାର୍କ, ମିନି ପାର୍କ, ଜୋବ୍ରା ମିନି ପାର୍କ।
ଏପଟେ ଟ୍ରେନ୍ ଲାଇନ୍, ଏପଟେ ଜୋବ୍ରା ବ୍ରିଜ୍।
ଆଗୁଆ ଆରେ କୁଆ ଯାଉଛୁ?
ପାଣି ନାହିଁ ଏଇପଟେ, ପାଣି ପୁରା ଫୁଲ୍।
ଏପଟେ ପାଣି ନାହିଁ ନା, ଏପଟେ ଶୁଖି ଯାଇଛି ଏଇଟା। ମାରିଲେ, ଲାଇଟ୍ ମାରିଲୁ, ମାଛ କୋଉଠି ଅଛନ୍ତି କିନ୍ତୁ? ହଁ ରେ।
ଗୁନୁ, ମାଛ ଦେଖେ।
ଖୋଳିଛନ୍ତି ଏପଟରେ। ଏଟା ଉରାଳି, ଉରାଳି, ଉରାଳି ଷ୍ଟାର୍ଟିଂ।
ଗୁନୁଆ।
ମାଛ।
ଗୁନୁ, ମାଛ ଏ ଗୁନୁ।
ଇହୋ।
ଏଇ ଦେଖେ, ମାଛ ଦେଖେ ଦେଖେ।
ଏଟା କି ମାଛ କହିଲୁ? ବାଲିଘୋଡ଼ା। ବାଲିଘୋଡ଼ା ମାଛ।
କଉ ବି ଅଛି।
160 କିନ୍ତୁ ବହୁତ ହଉଛି।
କଉ ଅଛି ରେ ବା କଉ।
ଆଁ?
ନା ରେ।
କହୁନ, ଏ ସବୁ ବାଲିଘୋଡ଼ା।
ଶେଉଳ ମାଛ ଗୁଡାକ।
ଶେଉଳ ଅଛନ୍ତି, ବାଲିଘୋଡ଼ା। ଏଇଟା ଶେଉଳ। ପରିଷ୍କାର ରଖୁନାହାନ୍ତି ଏଟାକୁ। ଗାଇସ୍, ଆମେ ଜୋବ୍ରା ବ୍ରିଜ, ଜୋବ୍ରା ପାର୍କ ବୁଲୁ ବୁଲୁ ଗୋଟେ ଛୋଟ ମିନି ଇଏ ଦେଖିଲୁ। ତା ଭିତରେ ସବୁ ଛୋଟ ଛୋଟ ମାଛ ଛଡ଼ା ହେଇଛି ଆଉ ବହୁତ ଭଲ ଲାଗିଲା। କିନ୍ତୁ ସେ ତାକୁ ସେ ସଫା କରିଦେଲେ ଭଲ ହୁଅନ୍ତା ନା। ସଫା କରିଦେଲେ, ଅସନା ରଖିକି ମାଛ ହେରିକା ଛାଡ଼ିଛନ୍ତି। ସଫା କଲେ ଆଉ ଟିକେ କ୍ଲିଅର୍ ଆସନ୍ତା। ତ ଗୁନୁ ଶୋଇପଡ଼ିଛି। ଆଉ ଲାଇଟ୍ଟା ଜଳୁଛି କିରେ? ଲାଇଟ୍ଟା ଲିଭିଗଲା, ଭଲ ଲାଗୁଛି। ଏଠି ଆମର ସବୁ ଅଛି, ସବୁ ଦେଶୀ ଜିମ୍ ଅଛି, ଦୋଳି ଅଛି। ଆମ ପରି ସେଠି ଗଲାଣି ଦୋଳି ଖେଳିବାକୁ, ଦେଖନ୍ତୁ। ତାକୁ ନିଦ ଛାଡ଼ିନି, ତାକୁ ଦୋଳିରେ ବସା ନେବେ। ହେ, ଗୁନୁ ଉଠିଗଲାଣି ଆଉ ଉଠିକି ବସିଛି ଆଉ। ପଡ଼ିଯିବୁ, ବେଶୀ ଝୁଲନି, ନହେଲେ ଝୁଲିକି ଏକାଥରେ ପଡ଼ିବୁ ମହାନଦୀ ନଦୀରେ। ଏଠି ଆମର ଯୋଉ ମନ୍ଦିର ବି ଅଛି। ସେଠି ଆମର ମନ୍ଦିର ସାଇଡ଼ରେ ଆମର ଏ ପାର୍କଟା। ଉନୁ ଉଠିଗଲା? ଆଁ ଉନୁ? ସେ ବସିବ କହୁଛି, ଏକା ବସିବ ସେଠି।
ମା ତ ଛୋଟ ପିଲା ହେଇଯାଉଛି ଆଉ ମୁଁ ତ ଛୋଟ ପିଲାଟା ଆଉ।
ତୁ ପୁରା ଛୋଟ ନା ଖାଲି କ'ଣ? ଗୁନୁ, ଗୁନୁ, ଏଇ ଟାଟା କରିଦେ, ଟାଟା।
ହାଇ ଫ୍ରେଣ୍ଡସ୍।
ଫାଇନ୍ କିସ୍ ଗୋଟେ ଦବୁନୁ?
କାହିଁକି ଦବନି?
ଗୁନୁ, ଏ ଗୁନୁ, ଅନା ଟିକେ। ଭାରି ଫୁଲେଇ ହଉଛି ଶୋଇକି ଉଠି।
ଗୁନୁ ଜନ୍ମଦିନ କେବେ କହିଲେ? ମୁଁ ଟିକେ ସେଇଠି ଯାଇକି ଇଏ କରିବି। କଣ ଚାଲିଛି ଏଠି? ହଁ, ଗୁନୁ, ବାବା କଣ କରୁଛନ୍ତି ଏଠି? କଣ ଚାଲିଛି ଏ? ଓ ଓ। ଏଟା କଣ? ସେତିକି ସେତିକି, ମତେ ଟିକେ ଛାଡ଼।
ତୁ ବି ସେଥିରେ ବୁଲିବୁ? ହଁ, ତୋ ବଡି ହଲୁନି ଟୋଟାଲି।
ମସ୍ତ ଲାଗୁଛି।
ଆଁ?
ମସ୍ତ ଲାଗୁଛି। ମୁଁ ବୁଲିଲେ ଅଧ କିଲୋ ଖଣ୍ଡେ ଝଡ଼ିଯିବି, ତମେ ବୁଲିଲେ କିଛି ନାହିଁ। ଯେତିକି ଚେହେରା ଅଛି ଆଉ ଅଧ କିଲୋ କି କିଲେ କଣ।
ହଁ, ଗୋଟେ 5 ମିନିଟ୍ ସେମିତି ଝଡ଼ିଯିବ ଯଦି ଆଉ କ'ଣ ନହେଲା।
ଯୋଉ ହାତୀ ଭଳିଆ ଚେହେରାଟା ରଖିଛି, ଜାଣିପାରୁନ ବୋଧେ।
ଆଉ କ'ଣ ଯିବା ଏଥରକ? ଏବେ ରୋଜିର ପରିବା ଏକା ଗୁପଚୁପ ଖାଇବା ଯାଉଛନ୍ତି, ଦେଖ। ତୁ ଏତେ ଭୋକ କଲା? ହୁଁ, ଏ ଦେଖୁନୁ କେମିତି ପଥର ଧରିକି ଠିଆ ହେଇଲାଣି ଖାଇବ ବୋଲି ଗୁପଚୁପ। କେଇ ଟଙ୍କା ଖାଇବୁ?
5 ଟଙ୍କା ଲେଖା।
ଝିଅ ପେଟ।
ଖାଇଯାଉଛି କାମ କାମ। ଗୁନୁକୁ ଦେବେ ତା ନୁଚିକି ଠିଆ ହେଇଛି ପଛ ପଟେ। ଗୁନୁ, ତୁ କ'ଣ ଖାଉଛୁ? ଆଁ, ମାମା ଗୁପଚୁପ ଖାଇଯାଉଛି, ତୁ ଶୁଖିଲା ଖା। ମା ଝିଅ ଏକା ଗୁପଚୁପ ଖାଇକି ହାକୁଡ଼ି ମାରୁଛନ୍ତି। ଗୁପଚୁପ ଖାଇକି ହାକୁଡ଼ି ମାରୁଛୁ। ଏ ଆଉ ଗୋଟେ କୁଆଡ଼େ ହେଲା? ଆଜ୍ଞା, ଚାଲ ଯିବା ରୁମକୁ।
ଆଉ ଆମେ ତ ଏବେ ବୁଲାବୁଲି କରିକି ଆସିଲୁ ଆଉ ରୁମ୍ରେ ପହଞ୍ଚିକି ଏବେ ବର୍ତ୍ତମାନ ବସିଛୁ ଏଇଠି ତିନି ଜଣ।
ରୁମରେ ପହଞ୍ଚ।
ଆଉ ଭିଡ଼ିଓଟି ଏଇଠି ଏବେ ଏଣ୍ଡ କରୁଛୁ। ଆଉ କ'ଣ କହିବ ନା ଏଣ୍ଡ କରିଦେବା?
ନାଇଁ, ଏଣ୍ଡ କରିଦେବା ଆଉ, ଅନ୍ଧାର ହେଲାଣି ଆଉ।
ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣେଇବେ ଆମେ କେମିତି କ'ଣ ଭିଡ଼ିଓ କରୁଛୁ। ଆଉ କ'ଣ କହିବେ?
ଆଉ ଯଦି ଆମର ତ ଛୋଟ ୟୁଟ୍ୟୁବର, ଆମକୁ ଟିକେ ସହଯୋଗ କରନ୍ତୁ, ସପୋର୍ଟ ବି କରନ୍ତୁ।
ଆମ ଝିଅର ଏଇ ମାସରେ 29ରେ ଜନ୍ମଦିନ, ନଭେମ୍ବର 29ରେ। ତାକୁ ସମସ୍ତେ ଆଶୀର୍ବାଦ ଦେବେ। ରଖୁଛି, ବାଏ ବାଏ।
ବାଇ।